ହ୍ୟାଲୋ ଦୋସ୍ତ, ଆପଣ ଯଦି ଜୋସ୍ ଆପ୍ରେ ଯଦି ଭିଡ଼ିଓ ବନାଉଛନ୍ତି ଆଉ ସେ ଭିଡ଼ିଓଟି ଯଦି ଆପଣଙ୍କର ଭାଇରାଲ୍ ହେଉନି କି ସେ ଭିଡ଼ିଓରେ ଫଲୋସ୍, ଲାଇକ୍ସ ଏରିଆ କିଛି ବଢ଼ୁନି ଆଉ ଆପଣଙ୍କ ଆକାଉଣ୍ଟ ଖାଲି ପଡ଼ିଛି, ଫଲୋସ୍ ଏରିଆ କିଛି ବଢ଼ୁନି, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ନୂଆ ଟ୍ରିକ୍ ଦେବି ଆଉ ଆପଣ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ଆପଣଙ୍କ ଫଲୋସ୍ କେମିତି ଇନକ୍ରିଜ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମ ଭାଇ ନାଁ ବି ଜାଣିବ। ଭାଇ, ମୋ ନାଁ ପ୍ରଦୀପ ଆଉ ଆପଣ ଦେଖୁଛନ୍ତି ପ୍ରଦୀପ ଜେନୁଇନ୍ ଟେକ୍। ଚ୍ୟାନେଲକୁ ନ ଦେଖୁଛ ତ ଭାଇ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ମିଳୁଛି ଆଉ ଜେନୁଇନ୍ କଣ୍ଟେଣ୍ଟ ଭିଡ଼ିଓ ବି ଆଗକୁ ମିଳିବ। ଟ୍ରିକ୍ ପୁରା ଜେନୁଇନ୍ ଟ୍ରିକ୍ ହେବ, ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖିବେ। ଆଉ ଟ୍ରିକ୍ ଯଦି ଆମର କାମ କଲା ନା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମକୁ ଗୋଟେ ମୋଟିଭେସନ୍ ମିଳିଯିବ ଏମିତି ଆଗକୁ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣଙ୍କର ଜୋସ୍ ଆପ୍କୁ ଓପନ୍ କରିବେ। ମୁଁ ଓପନ୍ କଲି। ତ ଆପଣଙ୍କ ପାଖରେ କିଛି ଏମିତି ଇଣ୍ଟରଫେସ୍ ଦେଖାଇଦେବ। ତ ଆପଣ ଏମିତି ସ୍ୱାଇପ୍ ଅପ୍, ସ୍ୱାଇପ୍ ଅପ୍ କରିପାରିବେ। ଦେଖନ୍ତୁ ଭାଇ, ଭିଡ଼ିଓକୁ ରିପୋର୍ଟ ମାରିବେ, ନହେଲେ ଏମିତି ଜୋସ୍ ଟିକଟକ୍ ପରିକା ବି ଏଇ ଆପ୍ଟି ବି ବ୍ୟାନ୍ ହେଇଯିବ। ଦେଖନ୍ତୁ କେତେ 13 point K like, ଦେଖନ୍ତୁ 29K। ମୁଁ ଏବେ ଆପଣଙ୍କୁ ଟ୍ରିକ୍କୁ ଦେଖାଯାଉଛି। ଆପଣ ଏଠି ଡିସ୍କଭରରେ ଏଠି ଆପଣ ପ୍ଲସ୍ ଆଇକନ୍କୁ ଦବାଇ ଭିଡ଼ିଓ ବନେଇ ପାରିବେ। ଏଠି ନୋଟିଫିକେସନ୍ ଗୁଡ଼ା ଯେତିକି ଆପଣଙ୍କର ଭିଡ଼ିଓ ଆଉଛି। ତ ମୁଁ ଦେଖାଯାଉଛି, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିଛି ସାରିଛି ଭାଇ। ଦେଖନ୍ତୁ କେମିତି କେତେ ଭଲ ଭାବରେ ଭ୍ୟୁଜ୍ ଆସୁଛି। ଦେଖନ୍ତୁ, 5.4K, 14.6K, 23.5K ଏମିତି ସବୁ ଆସୁଛି। ତ ଏବେ ମୁଁ ଆପଣଙ୍କୁ ଟ୍ରିକ୍କୁ ନେଇକି ଯାଉଛି। ତ ଏବେ ଏଇ ଟ୍ରିକ୍ରେ ଆମେ ପପୁଲାର କ୍ରିଏଟର୍ ଗୁଡ଼ାକୁ ଆମେ ବାଛିବା। ତ ମୁଁ ଏବେ ଆଗ ଓଡ଼ିଆର ପପୁଲାର କ୍ରିଏଟର୍ ତ ରିୟାଜ। ତ ଏବେ ମୁଁ ରିୟାଜ ଭାଇ ପାଖକୁ ଯାଉଛି। ତ ଏବେ ରିୟାଜ ଭାଇ ଫଲୋକୁ ଯିବା ଫ୍ୟାନ୍ସ ମାନଙ୍କ ପାଖକୁ। ତାପରେ ଫ୍ୟାନ୍ସ ମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଢେର ସାରା ଫଲୋସ୍ ମିଳୁଛି। ଆପଣ ଏଇଠି କେତେ ଜଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ମାନେ ପପୁଲାର କ୍ରିଏଟର୍ ଯିଏ ନୁହଁ ଏଠି ଫଲୋ, ଆକୁ ଏମିତି। ଆର ତ ଭାଇ ଭିଡ଼ିଓ ନାହିଁ, ଯାହାର ଭିଡ଼ିଓ ଥାଉ ଭାଇ ତାକୁ ଫଲୋ କରିବେ। ଆର ଏଇ ଭିଡ଼ିଓ ନାହିଁ। ଆର ଏଠି କେତେଟା ଭାଇ ଭିଡ଼ିଓ ପଡ଼ିଛି। ତ ଆକୁ ଫଲୋ କରିବେ। ଫଲୋ କରିକି ତା ଭିଡ଼ିଓକୁ ଯିବେ, ଲାଇକ୍ କରିବେ। ଲାଇକ୍ କରିକି ତାପରେ ରିଟର୍ଣ୍ଣ ପଳେଇ ଆଇବେ। ତାପରେ ଏଠୁ ଆଉ ଗୋଟେ ପ୍ରୋଫାଇଲ୍କୁ ଯିବେ। ତାପରେ ଆକୁ ବି ଫଲୋ କରିବେ। ଗୋଟେ ଭିଡ଼ିଓ ଆର ଦୁଇ ତିନିଟା ଭିଡ଼ିଓ ଲାଇକ୍ କରିବେ, ତାପରେ ଆସିପାରିବେ। ତାପରେ ଆଉ ଗୋଟେ ପ୍ରୋଫାଇଲ୍କୁ ଯିବେ। ଆର ଗୋଟେ ଅଛି, ଆକୁ ଫଲୋ କରିବେ, ଲାଇକ୍ କରିବେ, ତ ରିଟର୍ଣ୍ଣ ପଳେଇ ଆସିବେ। ତ ଗୋଟେ ପ୍ରୋଫାଇଲ୍କୁ ଯିବେ, ତ ଆକୁ ଲାଇକ୍ କରିବେ, ଫଲୋ କରିବେ, ପଳେଇ ଆସିବେ। ତ ସରି, ଆର ଭିଡ଼ିଓ ନାହିଁ। ତ ଏବେ ଆଉ ଗୋଟେ ପ୍ରୋଫାଇଲ୍କୁ ଯିବା। ତ ଆକୁ ଫଲୋ କରିବେ, ଲାଇକ୍ କଲେ ନ କଲେ ବି ଚଳିବ ଭାଇ। ଆର ତ ଏବେ ପାଞ୍ଚ ଛଅଟା ହେଇଗଲା। ତ ଏବେ ଆଉ ଗୋଟେ ପପୁଲାର କ୍ରିଏଟର୍ ପାଖକୁ ଯିବା, ତା ପ୍ରୋଫାଇଲ୍କି। ତ ଇଏ ଦେବରାଜ, ତ ଆକୁ ପପୁଲାର କ୍ରିଏଟର୍ ମିଳିଯାଇଛି। ତ ଆକୁ ଆମେ ଏମିତି କ'ଣ ଫଲୋ ନାଇଁ, ଫଲୋ କରିବାନି, ତା ଫ୍ୟାନ୍ସ ପାଖକୁ ଯିବା। ତ ଆମେ ବି ସେମିତି କରିବା, ଚାରି ପାଞ୍ଚ ଜଣଙ୍କୁ ଏମିତି ଫଲୋ କରିବା। ତ ଗୋଟେ ଗୋଟେ ଭିଡ଼ିଓ ଏମିତି ଲାଇକ୍ କରିଦେଉଥିବା। ଭାଇ, ଗ୍ୟାରେଣ୍ଟି ଦେଇ କହୁଛି, 10-15 ମିନିଟ୍ ଭିତରେ କେମିତି ଫଲୋସ୍ ବଢ଼ିବ। ଦେଖିପାରୁଥିବେ, ଏମିତି ଚାରି ପାଞ୍ଚଟା କରିକି। ତ ଆଉ ଗୋଟେ ପପୁଲାର କ୍ରିଏଟର୍ ପାଖକୁ ଯିବା। ତ ଫ୍ୟାନ୍ସ ପାଖକୁ ଯିବା। ତାକୁ ଏମିତି ଫଲୋ କରିବା, ଫଲୋ କରିବା, ଫଲୋ କରିବା। ତ ଏବେ ଏତିକି ଫଲୋ ହେଇଗଲା। ଏବେ ରିଟର୍ଣ୍ଣ ଯିବା। ଏବେ ଚାରି ପାଞ୍ଚଟା ଭିଡ଼ିଓକୁ ଲାଇକ୍ କରିବା। ଏକ, ଦୁଇ, କେତେଟା ଭିଡ଼ିଓ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଭିଡ଼ିଓକୁ ଲାଇକ୍ କରିଦେଇଛି ଏବେ। ତ ଆଉ ଗୋଟେ କରିଦେବା, ଛଅ। ତ ଏବେ ମୋର ହେଇଯାଇଛି, ତା ହେଇଯାଇଛି ସବୁ ଟ୍ରିକ୍ ଭାଇ, ଜେନୁଇନ୍ ଟ୍ରିକ୍ ଦେଇଛି।
ଦେଖ ଏବେ କେମିତି ଫଲୋଅର୍ସ ବଢ଼ିଥିବ। ଦେଖୁଥିବେ, ମୋର 143 ଥିଲା, ଏବେ ଦେଖ କେତେ ଫଲୋଅର୍ସ ବଢ଼ିଛି। ଆପଣ ଏ ଟ୍ରିକ୍କୁ ନିଜେ ୟୁଜ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ଟ୍ରିକ୍ଟେ ଭାଇ। ତ ହେ ଗାଇସ୍, ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଛି ତ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଚ୍ୟାନେଲକୁ ନ ଦେଖୁଛ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। କାହିଁକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲକୁ। ତ ଭାଇକି ଟିକେ ସପୋର୍ଟ କର। ମୁଁ ବି ଭାଇ ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଟ୍ରିକ୍ ଦେବି। ଆଉ ଆପଣ ଯଦି ମାଷ୍ଟର ଫଲୋଅର୍ସ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ୱାଚ୍ କରିପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ଗୋଟେ ନୂଆ ଭିଡ଼ିଓ ପାଇଁ ବାଏ।